ଚୋର ଡକାୟତମାନଙ୍କର ଦିନକୁ ଦିନ ଚମ୍ପୁଆ ଅଞ୍ଚଳରେ ବଢ଼ି ଚାଲିଛି। ଲୋକଙ୍କର ନିଦ ହଜିଯାଇଛି। ଚମ୍ପୁଆ ପୋଲିସର ବଡ଼ ସଫଳତା। ଚୋରମାନେ ଚୋର ଓ ଡକାୟତ କରିବା ଯୋଜନାକୁ ବିଶେଷ ସୂତ୍ରରୁ ପୋଲିସ ଜାଣିପାରିଥିଲେ। ଚୋରମାନଙ୍କୁ ପୋଲିସ କାବୁ କରି ତାଙ୍କଠାରୁ ବ୍ୟବହାର କରୁଥିବା ଗାଡ଼ି ଓ ବିଭିନ୍ନ ମାରଣାସ୍ତ୍ର ପୋଲିସ ଜବତ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଅଶୋକ ମହାନ୍ତ ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା।
ତେଣୁ ଏ ଖବର ପାଇକି ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଗଲେ। ସ୍ପଟରେ ଦେଖିଲେ 8-10 ଜଣ ଲୋକ ଅଛନ୍ତି। ସେମାନେ ପୋଲିସ ଟିମ୍ ଦେଖି ଗୋଟେ ବୋଲେରୋ ଗାଡ଼ି ଥୁଆ ହେଇଛି, ସେମାନେ ସବୁ ବସିକି ସେଠି ବସିଛନ୍ତି, ତେଣୁ ମିଟିଂ କରୁଛନ୍ତି। ତେଣୁ ପୋଲିସ ଗାଡ଼ି ଦେଖି ସେମାନେ ଦୌଡ଼ିବାକୁ ଆରମ୍ଭ କଲେ। ପୋଲିସ ଟିମ୍ ଚେସ୍ କରିକି ସେମାନଙ୍କୁ 10 ଜଣଙ୍କୁ ଧରିଲା। 10 ଜଣ ଧରିଲା ପରେ ସେମାନଙ୍କ ପାଖରୁ 2ଟା କଣ୍ଟ୍ରି ମେଡ଼ ପିସ୍ତଲ, ଲାଇଭ୍ ଆମୁନେସନ୍ 2ଟା, କଟୁରୀ 2ଟା, କ୍ରିକେଟ୍ ଷ୍ଟମ୍ପ 3 ପିସ୍, ଚିଲି ପାଉଡ଼ର 5 ପ୍ୟାକେଟ୍, ଫେସ୍ ମାସ୍କ 4ଟା, ଗୋଟେ ବୋଲେରୋ ଭେହିକିଲ୍, 4900 ଟଙ୍କା, ବିୟର ବୋତଲ 10ଟା ସେମାନଙ୍କ ପାଖରୁ ଜବତ କରାଗଲା। ତାପରେ ସେଇ ସଂକ୍ରାନ୍ତରେ ଆମର ଚମ୍ପୁଆ ଥାନା case number 95 dated 17/2/24 under 399 402 IPC 25 27 Arms Act case ହେଲା। ସେଥିରେ ସେମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଗଲା।
ଜାତକ ବିଚାର, ବିବାହ ମେଳକ, ଗୃହବନ୍ଧ, ବାସ୍ତୁ ପରୀକ୍ଷା, ହସ୍ତରେଖା ବିଚାର ଓ ନବଗ୍ରହ ପ୍ରତିକାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିଷ ରତ୍ନଭୂଷଣ ଶ୍ରୀ ଗଦାଧର ନାୟକ, କେନ୍ଦୁଝର। Phone number 9668890318।